କାମ ଦେଲାନି ଟ୍ରମ୍ପଙ୍କ ଧମକ, ରୁଷିଆ ସହ ଭାରତ କରିଦେଲା ବଡ଼ ଡିଲ୍। ଭାରତ ଏବଂ ରୁଷିଆ ସେମାନଙ୍କର ଦ୍ୱିପାକ୍ଷିକ ବାଣିଜ୍ୟକୁ ସନ୍ତୁଳିତ ଭାବରେ ବୃଦ୍ଧି କରିବା ଏବଂ ଶକ୍ତି ସହଯୋଗ ବଜାୟ ରଖିବା ପାଇଁ ସଂକଳ୍ପ ନେଇଛନ୍ତି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ନନ୍ ଟାରିଫ ପ୍ରତିବନ୍ଧକ ଏବଂ ନିୟାମକ ପ୍ରତିବନ୍ଧକଗୁଡ଼ିକୁ ଦ୍ରୁତ ଗତିରେ ଦୂର କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବାଣିଜ୍ୟ ଏବଂ ଟାରିଫ ନୀତିକୁ ନେଇ ଭାରତ ଆମେରିକା ସମ୍ପର୍କରେ ବଢ଼ୁଥିବା ଦୂରତା ମଧ୍ୟରେ ରୁଷିଆକୁ ଭାରତୀୟ ରପ୍ତାନି ବୃଦ୍ଧି କରିବା ସମେତ ଦ୍ୱିପାକ୍ଷିକ ବାଣିଜ୍ୟ ବୃଦ୍ଧି କରିବା ପାଇଁ ଉଭୟ ଦେଶ ଏହି ସଂକଳ୍ପ ନେଇଛନ୍ତି। ଜୟଶଙ୍କର ତାଙ୍କ ରୁଷିଆ ପ୍ରତିପକ୍ଷ ସର୍ଗେଇ ଲାଭରୋଭଙ୍କ ସହିତ ବ୍ୟାପକ ଆଲୋଚନା ପରେ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଆମେ ବିଶ୍ୱାସ କରୁଛୁ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଭାରତ ଏବଂ ରୁଷିଆ ମଧ୍ୟରେ ସମ୍ପର୍କ ବିଶ୍ୱର ସବୁଠାରୁ ପ୍ରମୁଖ ସମ୍ପର୍କ ମଧ୍ୟରୁ ଗୋଟିଏ ହୋଇଛି। ଭୌଗୋଳିକ ରାଜନୈତିକ ପରିସ୍ଥିତି, ଜନଭାବନା ଏବଂ ନେତୃତ୍ୱ ସମ୍ପର୍କ ଏହାର ମୁଖ୍ୟ ପ୍ରେରକ ରହିବ। ନଭେମ୍ବର କିମ୍ବା ଡିସେମ୍ବରରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତର ବିଭିନ୍ନ ଦିଗକୁ ଚୂଡ଼ାନ୍ତ କରିବା ପାଇଁ ଜୟଶଙ୍କର 19 ଅଗଷ୍ଟରେ ମସ୍କୋରେ ପହଞ୍ଚିଥିଲେ। ଲାଭରୋଭଙ୍କ ସହ ଆଲୋଚନାରେ ଜୟଶଙ୍କର କହିଛନ୍ତି, ଆଜି ଆମର ବୈଠକର ବିଶ୍ୱସ୍ତରୀୟ ପରିପ୍ରେକ୍ଷୀ ହେଉଛି ଉଦୀୟମାନ ଭୂରାଜନୈତିକ ପରିସ୍ଥିତି, ପରିବର୍ତ୍ତିତ ଅର୍ଥନୈତିକ ଏବଂ ବାଣିଜ୍ୟିକ ପରିସ୍ଥିତି ଏବଂ ଆମର ସାଧାରଣ ଲକ୍ଷ୍ୟ ହେଉଛି ଆମର ପରିପୂରକତାକୁ ସର୍ବାଧିକ କରିବା। ଜୟଶଙ୍କର ଏବଂ ଲାଭରୋଭ ଆତଙ୍କବାଦର ମୁକାବିଲା କରିବାର ଉପାୟ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଆତଙ୍କବାଦ ବିରୋଧରେ ମିଳିତ ଭାବରେ ଲଢ଼ିବାକୁ ସଂକଳ୍ପ ନେଇଛୁ। ଆତଙ୍କବାଦ ପ୍ରତି ଶୂନ୍ୟ ସହିଷ୍ଣୁତା ନୀତି ଗ୍ରହଣ କରିବା ପାଇଁ ଭାରତର ଦୃଢ଼ ସଂକଳ୍ପ ଏବଂ ସୀମାପାର ଆତଙ୍କବାଦରୁ ଆମର ନାଗରିକମାନଙ୍କୁ ସୁରକ୍ଷା ଦେବା ପାଇଁ ଆମର ସାର୍ବଭୌମ ଅଧିକାରକୁ ମୁଁ ଜଣାଇଛି।